ଖବର ପ୍ଲସ୍ ଆସ କିଛି ନୂଆ ଦେଖିବା।
କଣ କରିବେ? ଖାଲି କଣ ଭିତରକୁ କାହିଁ ଯିବେ?
ଆଗ ଟିକେ ଫ୍ରି, ଆପଣ ଟିକେ ରହିଯାଆନ୍ତୁ।
ଚାଲନ୍ତୁ ଚାଲନ୍ତୁ ବାପା, ଚାଲନ୍ତୁ।
ଆରେ ଏଣ୍ଟାୟାର
At the top in the country, which is extremely unfortunate. As far as unemployment is concerned, we are going down in Odisha. So I think from all points of view, people want a change everywhere in Odisha. The time has come.
G madam. ବାଲେଶ୍ବର ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି ଆପଣ ରାଲି କରିବା ପାଇଁ, କ'ଣ ପ୍ରତିକ୍ରିୟା ରହିବ ଆଗାମୀ?
ବହୁତ ଉତ୍ସାହ ଅଛି ବାଲେଶ୍ୱରବାସୀଙ୍କ ଭିତରେ, ବହୁତ ଉତ୍ସାହ ଅଛି, ମୁଁ ଦେଖିପାରୁଛି। ଆଉ ନିଶ୍ଚିତ ଭାବରେ ବହୁତ ଆତ୍ମବିଶ୍ୱାସ ସହିତ କହିବି ଯେ ଭାରତୀୟ ଜନତା ପାର୍ଟିର ଯେ କ୍ୟାଣ୍ଡିଡେଟ୍ ଅଛନ୍ତି ମାନସ ରାଉତ, ସେ ବିଜୟୀ ହେବେ। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ବହୁତ ସକାରାତ୍ମକ ପରିବେଶ ତାଙ୍କ ପାଇଁ ସୃଷ୍ଟି ହେଇଛି।
ମ୍ୟାମ୍, ଆଗାମୀ ଦିନରେ କ'ଣ ରଣନୀତି ରହିବ ଆପଣଙ୍କର?
ଦେଖନ୍ତୁ, ବର୍ତ୍ତମାନ ଇଲେକ୍ସନର ସମୟ ଆସିଗଲାଣି, କିଛି ଦିନର କଥା ଅଛି। ଆମେ ସମସ୍ତେ ତାଙ୍କ ପଛରେ ଅଛୁ ଆଉ ଯୋଉ ପ୍ରକାର ରଣନୀତି ହେବା କଥା ହେଇସାରିଛି। ଗାଁ ଗାଁରେ ଲୋକମାନେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ହଉ। ବାପା ଥିଲେ ପୁଅ ରହିବ, ଆଉ ବହୁତ ସବୁ କାମ 20 ବର୍ଷରେ ହେଇନାହିଁ, ସେ ସବୁ ଆଗାମୀ ଦିନରେ ଭଲ କରିକି ଦେଖେଇବେ।
ରାଜୁ ଭାଇ।
बोलो बोलो भारत माता की।
ପାଖେ ଯାଆନ୍ତୁ ଆଜ୍ଞା।